ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ମୋଟିଭେସନ୍ ଚ୍ୟାନେଲ୍ ଦ ଇନ୍ସପାୟାରରେ। 2022 ଚାଲିଗଲା, ଏବେ ଆସିଲା ଆପଣଙ୍କର 2023। ବର୍ଷ ଯେତେ ଆଗକୁ ଯାଉଛି, ଆପଣଙ୍କର ବର୍ଷ ଜୀବନର ଆୟୁକାଳ ସେତିକି କମ ହେଇଯାଉଛି। ତେଣୁ ଏଥିରେ ଖୁସି ହେବା କିଛି ନାହିଁ, ବରଂ ଦୁଃଖ ପ୍ରକାଶ କରିବା କଥା ଯେ ଆପଣଙ୍କର ଜୀବନର ଭାଲ୍ୟୁବୁଲ୍ ସମୟ, ଟାଇମ୍ ଆପଣଙ୍କ ହାତରୁ ଚାଲିଯାଉଛି। ସମୟ ଏମିତି ଜିନିଷ, କାହାକୁ ଅପେକ୍ଷା କରେନି। ସମୟର ସଦୁପଯୋଗ ଯିଏ କରିଛି, ସିଏ ଆଜି ଦୁନିଆରେ ଏକ ମାଇଲ ଖୁଣ୍ଟ ଭଳି ଠିଆ ହୋଇଛି। ସମୟକୁ ଯିଏ ନ ବୁଝିଛି, ସିଏ ଆଜି ଯେମିତି ଅଛି, 5 ବର୍ଷ ତଳେ ଠିକ୍ ସେମିତି ଥିଲା, ଆଉ 5 ବର୍ଷ ଆଗକୁ ମଧ୍ୟ ଠିକ୍ ସେମିତି ରହିବ। ତେବେ ବର୍ଷ ଆପଣଙ୍କର ପ୍ରୋଗ୍ରାମ୍ କ'ଣ, ପ୍ଲାନିଂ କ'ଣ? ପ୍ରତିଟି ମଣିଷର ଜୀବନରେ କିଛି ନା କିଛି ପ୍ଲାନିଂ ଅଛି। ପ୍ଲାନିଂ କେମିତି ଆସିବ? ପ୍ରଥମେ ଆପଣଙ୍କର ଏକ ଟାର୍ଗେଟ୍ ରଖନ୍ତୁ। ଟାର୍ଗେଟକୁ କମ୍ପ୍ଲିଟ୍ କରିବା ପାଇଁ ଆପଣଙ୍କ ପାଖରେ ଦରକାର ହେବ ପ୍ଲାନିଂ। ଆପଣ ପ୍ଲାନିଂ କରିବେ। ପ୍ଲାନିଂ କେମିତି କରିବେ? ପ୍ଲାନିଂ କରିବାକୁ ହେଲେ ଆପଣଙ୍କୁ କିଛି ରୁଟିନ୍ କରିବାକୁ ପଡ଼ିବ। ଆପଣ ସେ ରୁଟିନ୍ ଅନୁସାରେ ଆପଣ ସମସ୍ତ କାର୍ଯ୍ୟକୁ ହାସଲ କରିପାରିବେ। ଜୀବନରେ ସମୟ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ବାହାନା, ଆପଣ ବାହାନାଟି ଏମିତି ଜିନିଷ ଯାହାକି ଆମ ଜୀବନକୁ 5 କଦମ ପଛକୁ ଟାଣି ନେଇଥାଏ, ପ୍ରତିଟି କାର୍ଯ୍ୟରେ ପଛୁ ଟାଣି ନେଇଥାଏ। ଆପଣ ଆପଣଙ୍କର ମନ କଥାକୁ ଜମା ଶୁଣନ୍ତୁ ନାହିଁ। ଏମିତି ଆପଣ କରନ୍ତୁ, ଆପଣଙ୍କ ମନ ଆପଣଙ୍କ କଥା ଶୁଣିବ। କାହିଁକି ନା ଏ ଦୁନିଆରେ ସବୁଠୁ ଚଳଚଞ୍ଚଳ ହେଉଛି ମନ। ଏ ବେଗ, ମନର ବେଗଠାରୁ ବେଗ ଆଉ କୌଣସି ନାହିଁ। ସେଥିଲାଗି ଆପଣଙ୍କ ମନକୁ କଣ୍ଟ୍ରୋଲ କରନ୍ତୁ, ମାଇଣ୍ଡକୁ କନସେନ୍ଟ୍ରେସନ୍ ରଖନ୍ତୁ ଆପଣଙ୍କ ଫୋକସ୍ ପ୍ରତି। ଦେଖିବେ, ଆଜି ନ ହେଇଛି ନାହିଁ, କିଛି ଦିନ ପରେ ଆପଣ ବି 5 ଜଣ ମଧ୍ୟରେ ଠିଆ ହେଇପାରିବେ ଏକ ପିଲର ଭଳି। ଯେତେବେଳେ ଆପଣଙ୍କର ଆଗରେ ଏକ ପ୍ରୋବ୍ଲେମ୍ ରହିବ, ଆପଣ ସଦାବେଳେ ଭାବିବେ ତାକୁ କେମିତି ସଲ୍ଭ କରିବେ। ନାଇଁ ତ ଆପଣ ସେଇ କାନ୍ଥ ପାଖରେ ମନ ଦୁଃଖ କରି ବସିବେ। କାରଣ ଦୁନିଆରେ ଏମିତି କୌଣସି କଷ୍ଟ କାମ ନାହିଁ ଯେଉଁଟାକି ମଣିଷ କରିପାରିବନି। କାହିଁକି ନା ଦୁନିଆର ଶ୍ରେଷ୍ଠ ଜୀବ ଭିତରେ ମଣିଷ ହେଉଛି ଏକ ନମ୍ବର। ଏକ ନମ୍ବର ମଧ୍ୟ ରହିବ, କାହିଁକି ନା ମଣିଷ ପାଖରେ ସବୁ ଅସୁବିଧାର ସମାଧାନ ରଖିଛି, କିନ୍ତୁ ଆପଣ ତାକୁ ଠିକ୍ସେ ଲଗେଇବାର ଅଛି। କାହିଁକି ନା ଆପଣଙ୍କ ଆଗରେ ଗୋଟେ ଉଚ୍ଚା କାନ୍ଥ ଅଛି, ପାଚେରୀ ଅଛି। ଆପଣଙ୍କୁ ସେ ପାଚେରୀ ସେପଟେ ଯିବାର ଅଛି। ଆପଣ ସେ ପାଚେରୀକୁ ଭାବି ରହିଯିବେ, ଏଇଟା ଗୋଟେ ପାଚେରୀ, ମୁଁ କେମିତି ଯିବି? ତେବେ ଏହା ହେଉଛି ଆପଣଙ୍କର ସବୁଠୁ ବଡ଼ ଭୁଲ। ମନରେ ଆତ୍ମବିଶ୍ୱାସ ରଖନ୍ତୁ ଯେ ହଁ, ମୁଁ ଏ ପାଚେରୀକୁ ଡେଇଁ ପାରିବି, ଅତିକ୍ରମ କରିପାରିବି। ଏହା ପାଇଁ ଆପଣଙ୍କୁ କୌଶଳ ଖୋଜିବାକୁ ପଡ଼ିବ, ଏହାର ସମାଧାନ କରିବାକୁ ପଡ଼ିବ। ଯଦି ଆପଣ ଏହାର ସମାଧାନ କରିକି ଆତ୍ମଭୟାଳୁ ହୋଇ ରହିଯିବେ, ତେବେ ଆପଣଙ୍କର ଜୀବନର ସେଠି ରହିଯିବ, ଆଗକୁ ବଢ଼ିପାରିବେ ନାହିଁ। ଆପଣ ଯେମିତି ଥିଲେ ସେମିତି ରହିଯିବେ, ଆଗକୁ ମଧ୍ୟ ସେମିତି ରହିବେ। ଆପଣଙ୍କ ସାଙ୍ଗରେ ଆପଣଙ୍କ ସାଙ୍ଗସାଥି ଆଗକୁ ଚାଲିଯିବେ, ଆପଣଙ୍କୁ ତାଚ୍ଛଲ୍ୟ କରିବେ। ତେବେ ଆପଣ ସେଠି ଆପଣଙ୍କର ମୁହଁ ରହିବ ତ? ନା, ରହିବନି। କାହିଁକି ନା ତୁମେ ହେଉଛ ମଣିଷ, ଦୁନିଆରେ ଶ୍ରେଷ୍ଠ ଜୀବ। ସଫଳତା ପାଇବାକୁ ହେଲେ ସବୁବେଳେ ଏକା ଆଗକୁ ଯିବାକୁ ପଡ଼ିଥାଏ। ଆଉ ଏକା ଯିବାକୁ ପଡ଼ିବ ମାନେ ଆପଣ ସମସ୍ତ କଷ୍ଟକୁ ଫାଷ୍ଟ ଚାଖିବେ। ଆଉ ସମୟ ଏମିତି ଜିନିଷ, ଆଜି ଆପଣଙ୍କ ପାଖରେ କଷ୍ଟ ଅଛି ମାନେ କାଲି ଆପଣଙ୍କ ପାଖକୁ ଖୁସି ନିଶ୍ଚୟ ଆସିବ। ଏ ଦୁନିଆ ନୀତିନୀତି, କାରଣ ସମୟ କେବେ ସ୍ଥାୟୀ ରୁହେନି। ଭଲ ପରେ ମନ୍ଦ ଆସେ। ଉଠାଣି ପରେ ଯେମିତି ଗରାଡ଼ି ରୁହେ, ଠିକ୍ ସେମିତି ଆଜି ଆପଣ କଷ୍ଟ କରିଛନ୍ତି ମାନେ କାଲି ନା କାଲି ଆପଣଙ୍କ ପାଖକୁ ସଫଳ ନିଶ୍ଚୟ ଆସିବ, ଖୁସି ନିଶ୍ଚୟ ଆସିବ। ଯଦି ଆପଣଙ୍କୁ ଏଇ ବାର୍ତ୍ତାଟି, ଏଇ ଯେ ଆପଣଙ୍କର ମନରେ ଜାଗ୍ରତ ସୃଷ୍ଟି କରିବା କିଛି ବାର୍ତ୍ତା, କିଛି ପଦ କି ପଦକୁ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ଦ ଇନ୍ସପାୟାର।